ଗିରୀଶ, ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି, କାରଣ ଆପଣ ଜାଣିଥିବେ ସାଧାରଣତଃ ସବୁବେଳେ ଏଇ ଜିନିଷ ଯେତେବେଳେ ଝଗଡ଼ା ହୋଇଥାଏ, କୌଣସି କପଲ ଭିତରେ ଝଗଡ଼ା ହୋଇଥାଏ, ସେତେବେଳେ ଅନ୍ୟ ଜଣେ କହିଥାଏ କି ମୁଁ ବୋଲି ତମକୁ ଟଲରେଟ୍ କରିଦେଉଛି, ମୁଁ ବୋଲି ତମକୁ ସମ୍ଭାଳି ଦେଉଛି। ଏମିତି କେବେ କହିଛନ୍ତି ଉପାସନା ଆପଣଙ୍କୁ?
କୋଉଦିନ କହିନାହାନ୍ତି। ଯଦି ପଚାରିଥାନ୍ତେ ତାହେଲେ ମତେ ଭାବିବାକୁ ପଡ଼ିଥାନ୍ତା। ଏଇଟା ତ ଆମର ଡେଲି କଥା।
ଆଚ୍ଛା, ଓକେ। ତେବେ ଉପାସନା, ଆପଣ
ତ ଏଇଟା ଶୁଣିଲା ବେଳେ ଅବଶ୍ୟ ଟିକେ ବେଶୀ ଭଲ ଲାଗେ।
ହଁ, କୁହନ୍ତୁ।
ନାଇଁ, ଏଇଟା ଶୁଣିଲା ବେଳେ ଏଇଥିପାଇଁ ଭଲ ଲାଗେ ଯେ ହଁ, ମୁଁ ବାହା ହେଇଛି। ହଁ, ଏଇଟା ଶୁଣିଲା ବେଳେ ଟିକେ ବେଶୀ ଭଲ ଲାଗେ, ଫିଲ୍ ହୁଏ ହଁ, ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି। ନହେଲେ ମୋତେ ଅଲଗା ଅଲଗା ଲାଗିଥାନ୍ତା, ପର ଲାଗିଥାନ୍ତା।
ଆଚ୍ଛା, ତେବେ ଏମିତି କେବେ ହେଇଛି ଗିରୀଶ, ଆପଣ ଘରକୁ ଆସୁଛନ୍ତି ଏବଂ ପୁରାପୁରି ଟାୟାର୍ଡ ଅଛି, ଆପଣଙ୍କର ମନ କଥା ବୁଝି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଇଁ ସେମିତି କିଛି ଖାଇବା ଡିସେସ୍ ବନେଇଛନ୍ତି ଏବଂ ଆପଣ କୋଉ କଥା ସେୟାର କରିବା ପାଇଁ ଚାହୁଁଛନ୍ତି ଏବଂ ଯୋଉଟାକି କରିପାରୁନାହାନ୍ତି, ବାରମ୍ବାର ଆପଣ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, କିନ୍ତୁ ଉପାସନା ମ୍ୟାଡ଼ାମ ଆପଣଙ୍କୁ ସେଇ ଷ୍ଟେଜକୁ ନେଇଯାଉଛନ୍ତି, ସେଇ ହାଲକା ମୁଡକୁ ନେଇଯାଉଛନ୍ତି, ଯାହାଦ୍ୱାରା ଆପଣ ଆପଣଙ୍କର ମନର କଥାକୁ ବା କୌଣସି ଦୁଃଖ କଷ୍ଟ ଯାହା ଅଛି ତା ଆପଣ ସେୟାର କରିପାରୁଛନ୍ତି?
ଓକେ, ମୁଁ ଆରମ୍ଭରୁ ବହୁତ ହି ପ୍ରାକ୍ଟିକାଲ ଥିଲି। ମୁଁ ଖୁସି ଆସିଲେ ବହୁତ ଅଧିକ ଖୁସି ହୁଏନି, ସିଏ ବି ସରପ୍ରାଇଜ ହେଇଯାନ୍ତି। ତ ଦୁଃଖ ଆସିଲେ ମାନେ ଦୁଃଖଟାକୁ ବହୁତ ସିରିୟସଲି ମୁଁ ନିଏନି। ତ ସେଥିପାଇଁ ମୋ ଲାଇଫଟା ସବୁବେଳେ ଆଭରେଜ ଥାଏ। ଆଉ ବାକି ରହିଲା ଆସିବା ପରେ ମୋ ମନ କଥା ବୁଝିକି କିଛି କରିବାଟା, ହଁ, ଡେଫିନେଟଲି ସବୁଦିନ ସକାଳୁ ଉଠିଲା ପରଠାରୁ ରାତିରେ ଆସିବା ପର୍ଯ୍ୟନ୍ତ ମନ କଥା ବୁଝିକି କେତେବେଳେ କେତେବେଳେ ମୁଁ ଚୁପଚାପ ବସିଥିବି, ମୋତେ କହିବାକୁ ଇଚ୍ଛା ହୁଏନି, ଚା ପିଇବାକୁ ଇଚ୍ଛା ହେଉଥାଏ, ବଟ୍ କହିନଥାଏ।
ମୁଁ ଜାଣିପାରୁନି।
ବଟ୍ କିଛି ସମୟ ପରେ ସେଠୁ ଗୋଟେ ପ୍ରଶ୍ନ ଆସେ, ଚା ବସ୍ ଦରକାର କି?
ଆଚ୍ଛା, ତ ଏଇଟାକୁ ଆମେ କହିପାରିବା ପ୍ରେମ
ହେଇଛି ସେମିତି।
ବେଳେ ବେଳେ ସବୁଦିନ ସବୁ କଥାଟା ଏତେ
ଆଉ କଣ କି? ତ ଡେଫିନେସନ ଆମର ଯୋଉ ରହୁଛି, ଆମର କାର୍ଯ୍ୟକ୍ରମ ଯୋଉ ରହୁଛି, ପ୍ରେମ ଆଉ କଣ କି, ଏଇଟା ହିଁ ପ୍ରେମ ଆଉ କଣ କି, ଯେ କି ମନର କଥା ବୁଝି ପାରୁଛନ୍ତି ଆପଣଙ୍କ ସ୍ତ୍ରୀ ଏବଂ ଆପଣଙ୍କୁ ଚା କପି ଆଣି ଦଉଛନ୍ତି।
ନିହାତି ଭାବେ। ଏକ୍ଜାକ୍ଟଲି, ମାନେ ଆପଣ ଯୋଉ ପଚାରିଥିଲେ ବାହାଘର ପୂର୍ବରୁ ପ୍ରେମ ଆଉ ଭାଲେଣ୍ଟାଇନ୍ ଡେ କେମିତି ଥିଲା, ବାହାଘର ପରେ କ'ଣ ଥିଲା। ବାହାଘର ପୂର୍ବରୁ ଝଗଡ଼ା କମ୍ ହୁଏ, ବଟ୍ ପ୍ରେମଟା ମୋତେ ଲାଗେନି ସେତେ ଡେପ୍ଥକୁ ଯାଇଥାଏ। ବଟ୍ ବାହାଘର ପରେ ଝଗଡ଼ା ବଢ଼ି ବଢ଼ିକା ଚାଲେ, ତା ସହିତ ପ୍ରେମର ଡେପ୍ଥଟା ବି ବଢ଼ି ବଢ଼ିକା ଯାଏ। ମନର କଥା ମନ ଆଉ ଜଣେ ବୁଝିବାଟା ଅଧିକ ହୁଏ।
ଓକେ, ଉପାସନା ମ୍ୟାଡାମ, ଝଗଡ଼ା କିଏ ବେଶୀ କରେ? ଆପଣ ବେଶୀ କରନ୍ତି ନା ସାର୍ ବେଶୀ କରନ୍ତି?
ମୁଁ କହିବି ସିଏ, ସିଏ କହିବେ ମୁଁ।
ନା, ସମସ୍ତଙ୍କର ଯେମିତି ଆମର ବି ସେମିତି। ମାନେ ନୂଆ ନୂଆ ଆମ ଭଳିଆ ସ୍ୱାମୀମାନେ ଝଗଡ଼ା ଅଧିକ କରନ୍ତି, ପୁଣି ଧୀରେ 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 ତାଙ୍କର କମିଯାଏ, ସେପଟୁ ବଢ଼ିଯାଏ।
ଆଚ୍ଛା, ତାପରେ ଯେତେବେଳେ ସମାଧାନ ହୁଏ, ଏ ଝଗଡ଼ାଟା ଯୋଉ ଲାଗିଥାଏ ତାକୁ ସମାଧାନ କରାଯାଏ, କିଏ ଆଗ ଷ୍ଟେପ୍ ବଢେଇଥାଏ?
କିଛି ନାହିଁ, ଆମେ ଜାଣିଛୁ କିଛି ସମୟ ପରେ ଭୋକ ଆମ ଦି ଜଣଙ୍କୁ ଲାଗିବ, ତ ମୁଁ ଖାଇବା ବାଢ଼ି ଦିଏ, ମୋ ନିଜର ଖାଇବା, ତାଙ୍କ ଖାଇବା, ଖାଇଦଉ। ଖାଇସାରିଲା ପରେ ମାନେ ପେଟ ଫୁଲ ହେଇଗଲା ପରେ ଆମେ ରାଗିଥିଲୁ ବୋଲି ଆମେ ଭୁଲିଯାଉ।
ଆଚ୍ଛା, ବେଳେବେଳେ ମୋର ଏମିତି ବି ହୁଏ, ମାନେ ମୋର ମନେ ପଡ଼ିଯାଏ ଯେ କାଲି ଝଗଡ଼ା ହେଇଥିଲା କିମ୍ବା ସକାଳେ ଝଗଡ଼ା ହେଇଥିଲା। ତାପରେ ମୁଁ ମନେ ପକେଇବାକୁ ଚେଷ୍ଟା କରେ ଝଗଡ଼ାଟା କ'ଣ ପାଇଁ ହେଇଥିଲା। ବହୁତ ଟାଇମ୍ରେ ଏମିତି ହେଇଛି ମୋର ମନେ ବି ପଡ଼େନି ଝଗଡ଼ା କ'ଣ ପାଇଁ ହେଇଥିଲା, କିନ୍ତୁ ଝଗଡ଼ା ହେଇଥିଲା।
ବହୁତ ଇଣ୍ଟରେଷ୍ଟିଂ କଥା କହିଲେ। ରିଜନ କ'ଣ ଥାଏ ଝଗଡ଼ାର ତାହା ଆପଣ ଜାଣିନଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଭାବୁଥାନ୍ତି କାହିଁକି ଝଗଡ଼ା ହେଲା, ରାଇଟ୍?
ନାଇଁ।
ଓକେ, ତେବେ ଗିରୀଶ ବାବୁ, ଏମିତି କିଛି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ତେବେ ବିଶେଷ ଭାବରେ ଏମିତି କିଛି ମୁମେଣ୍ଟ ଅଛି ଯୋଉଟାକି ଆପଣ ଉପାସନାଙ୍କ ସହିତ ମାନେ ସେ ସମୟଟା କାଟିଛନ୍ତି ଏବଂ ଆଜି ମଧ୍ୟ ସେ କଥାଟା ମନେ ପଡ଼ିଲେ ଆପଣଙ୍କୁ ଖୁସି ଲାଗେ?
କାହିଁକି ହେଲା? ହଁ, ସେଭଳିଆ ସମୟ ଆକ୍ଚୁଆଲି ଥରେ ନୁହଁ, ବହୁତ ଟାଇମ୍ ଆମ ଲାଇଫ୍ରେ ଅଛି, because ଆମ ଲାଇଫ୍ରେ ହାପିଏଷ୍ଟ ମୋମେଣ୍ଟ ବହୁତ ଅଧିକ ଅଛି। ତ କମ୍ପାରିଟିଭଲି ଦେଖିଲେ ଯଦି କୌଣସି ସମୟ ରହିଛି ଦୁଃଖର ସମୟ, ତ ସେଇଟା ଏତେ କମ୍ ଅଛି, ତ ସେଇଟା ମେମୋରେବୁଲ୍ ନୁହଁ। ସୋ ବହୁତ ଗୁଡ଼ିଏ ଟାଇମ୍ ସେମିତି ରହିଛି।
ଓକେ, ଏମିତି ଅନେକ Golden days ରହିଛି।
I feel.
ଉପାସନା, ଆପଣଙ୍କର ସେମିତି କିଛି ମନେ ଅଛି ଗୋଲ୍ଡେନ୍ ମୁମେଣ୍ଟ, ଗୋଲ୍ଡେନ୍ ଡେଜ୍?
Golden moment ଯେତେବେଳେ ଆମର ବାହାଘର ହେଲା ଡେଫିନେଟଲି, ତାପରେ ମୋ ପୁଅ, ତ ସେ ପୁଅ ଯେତେବେଳେ ଆସିଲା ସେଇଟା ଆମ ପାଇଁ ସବୁଠୁ ବଡ଼ ଖୁସି ଥିଲା। ଆଉ
ତା ଯଦି ମନେ ପଡ଼ୁଛି, ତା ଦେହରେ ଆଉ ଗୋଟେ କଥା କହିଦେଉଛି। ଯେଉଁଦିନ ପ୍ରଥମ ଥର ମାନେ ଅଲ୍ଟ୍ରାସାଉଣ୍ଡରେ ମୋତେ ଭିତରକୁ ଡାକିଲେ ଆଣ୍ଡ ପୁଅର ମୁହଁ ଆମେ ଦୁଇ ଜଣ ଯାକ ଫାର୍ଷ୍ଟ ଟାଇମ୍ ଅଲ୍ଟ୍ରାସାଉଣ୍ଡରେ ଦେଖିଲୁ ସ୍କ୍ରିନ୍ରେ। ସୋ ଦେଖି ସାରିକି ମୁଁ ଅଲ୍ଟ୍ରାସାଉଣ୍ଡ ରୁମ୍ ବାହାରକୁ ଆସିଛି ତ ମୋର ବହୁତ ଗୁଡ଼ିଏ ମିସ୍ କଲ୍ ଥିଲା। ସେ ଫୋନ୍ ରିସିଭ୍ କଲି। ରିସିଭ୍ କଲା ପରେ ଜାଣିଲି ଯେ ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଉଛି, ବେଷ୍ଟ କୋରିଓଗ୍ରାଫର। ତ ବହୁତ ଖୁସି ଲାଗିଲା ଆଣ୍ଡ ଇମିଡ଼ିଏଟଲି ନେକ୍ସଟ କଲ୍ ପାଇଲି ଯେ ସିରିଏଲ୍ ପାଇଁ ବେଷ୍ଟ ଆକ୍ଟର, ସିଏ ବି ସେଇ ଇୟର୍ ପାଇଛନ୍ତି। ତ ଗୋଟିଏ ବର୍ଷ ପ୍ରଥମ ଥର ବେଷ୍ଟ ଆକ୍ଟ୍ରେସ୍ ଆଉ ପ୍ରଥମ ଥର ବେଷ୍ଟ କୋରିଓଗ୍ରାଫର।
ଇଆଡ଼େ ପୁଅକୁ ଫାର୍ଷ୍ଟ ଟାଇମ୍ ଦେଖିଲୁ, ସେ ଖୁସି ପ୍ଲସ୍ ଆମେ ଆୱାର୍ଡ ପାଇଛୁ, ସେଇଟା ଆଉ ଗୋଟେ ଖୁସି ଥିଲା ଆମ ପାଇଁ।
ପୁଅକୁ first time ଦେଖିଲୁ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଆପଣ ଏତେ ଆୱାର୍ଡ ପାଇଛନ୍ତି, ଏତେ ଆଚିଭ୍ କରିଛନ୍ତି ଆପଣଙ୍କ ଲାଇଫରେ ଏବଂ ଏହାର ଭିତରେ ଜଣେ ସଫଲ କପଲ ହୋଇ ଆମ ସାମ୍ନାରେ ବସିଛନ୍ତି। ଭ୍ୟାଲେଣ୍ଟାଇନ୍ ଡେରେ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ, ଚର୍ଚ୍ଚା କରୁଛୁ କେମିତି ଥିଲା ଆପଣଙ୍କର ଦିନ ଏବଂ ବିଶେଷ ଭାବରେ ଯେତେବେଳେ ବାହାଘରକୁ 10-11 ବର୍ଷ ହୋଇସାରିଛି, ୟା ଭିତରେ ଆପଣଙ୍କର ପ୍ରେମ କେମିତି ରହିଛି, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଉଭୟ ଉଭୟଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି। କିନ୍ତୁ ଗିରୀଶ, ଯେତେବେଳେ ଆପଣ ପ୍ରଥମ ଝଲକ ଦେଖିଥିଲେ ଉପାସନାଙ୍କର, ମନ ଭିତରେ କ'ଣ ହେଇଥିଲା?
ନାଇଁ, ସେମିତି କିଛି ହେଇନଥିଲା। ଭଲ ଲାଗିଥିଲା because ସେ ଯେଉଁ ଜାଗାକୁ ବିଲଙ୍ଗ କରନ୍ତି କୋରାପୁଟ, ତ ତା ପୂର୍ବରୁ କୋରାପୁଟ, ଜୟପୁର ସେପଟ ସାଇଡ଼୍ ପ୍ରତି ଗୋଟେ ଭଲ ଇମ୍ପ୍ରେସନ୍ ରହିଥିଲା ଆଣ୍ଡ ମୋତେ ଲାଗିଥିଲା, ଆଚ୍ଛା, ସେପଟୁ ଯେଉଁ ପିଲାମାନେ ଆସୁଛନ୍ତି ବହୁତ ସରଳ ସେମାନେ। ସୋ ତ ଏଠି ଆଣ୍ଡ ଏଇ କାମ ଭିତରେ ତ ସେମାନଙ୍କୁ କାମ ଭିତରେ କିଏ ନେଗ୍ଲେକ୍ଟ କରିବା, ଡିସରେସ୍ପେକ୍ଟ କରିବା ସେମିତି ନ ହଉ, ତ ଏଇସବୁ ଜିନିଷ। ତାପରେ ତ ମାନେ ପିଓରଲି ଗୋଟେ ମାନେ କେୟାରିଂ ବିହେଭିଅର ଷ୍ଟାର୍ଟ ହେଇଥିଲା। ଦେନ୍ ଧୀରେ ଧୀରେ ଭଲ ଲାଗିବା ଆରମ୍ଭ।
ଓକେ, ତେବେ ପ୍ରଥମ ଦେଖା କୋଉଠି ହେଇଥିଲା?
ପ୍ରଥମ ଦେଖା ହେଇଥିଲା ଗୋଟେ ଟେଲିଭିଜନ ଶୋର ବିଗ୍ ଇଭେଣ୍ଟରେ। ମୁଁ କୋରିଓଗ୍ରାଫି କରୁଥିଲି ଆଣ୍ଡ ସିଏ ସେଇ ଚ୍ୟାନେଲ୍ ପାଇଁ ଯେହେତୁ କାମ କରୁଥିଲେ, ତ ତାଙ୍କର ପରଫର୍ମାନ୍ସ ଥିଲା, ମୋ ଅଣ୍ଡରରେ ଥିଲା। ସୋ ମୋ ଡ୍ୟାନ୍ସ ଷ୍ଟୁଡ଼ିଓକୁ ସିଏ ଫାଷ୍ଟ ଆସିଥିଲେ। ତ ସେଠି 3 ଦିନର ଖଣ୍ଡ ଦେଖାଥିଲା ଆଣ୍ଡ ସେ କାମଟା ଏତେ ଟାଇଟ୍ ସ୍କେଡ୍ୟୁଲ୍ ଥିଲା, ତ ମାନେ ଭଲରେ ଦେଖିବା ଜାଣିବା ପାଇଁ ସମୟ ନଥିଲା। ଦେନ୍ ତାପରେ ତାଙ୍କର ଯେଉଁ ସିରିଏଲ୍, ଫାଷ୍ଟ ସିରିଏଲ୍ ପ୍ରୋଟାଗନିଷ୍ଟ ଭାବରେ ସେ କାମ କଲେ, ଦେବୀ ସିରିଏଲ୍, ତ ସେଇ ସିରିଏଲ୍ର ମୋଣ୍ଟାଜ ସୁଟ୍ଟା ମୁଁ କରିଥିଲି। ତ ସେଇ ସିରିଏଲ୍ ସମୟରେ କିଛି କାମରେ ଟିକେ ଅଧିକ ଦେଖା ପଡ଼ିଥିଲା।
ଆଚ୍ଛା, ତେବେ ୟାର ଭିତରେ ଉପାସନା, ଆପଣଙ୍କଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆଜିକାଲିର ୟୁଥ୍, ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ଆପଣ ଦେଖନ୍ତୁ, 2020ରେ ଜଣଙ୍କୁ ପ୍ରପୋଜ କରିବେ, 2021ରେ ଆଉ ଜଣଙ୍କୁ ପ୍ରପୋଜ କରିବେ, ପାଖାପାଖି 6 ମାସ 6 ମାସରେ ଏମାନଙ୍କର ପ୍ରେମ ପରିବର୍ତ୍ତନ ହେଉଥାଏ ଏବଂ ସବୁବେଳେ ସେମାନେ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଚେଞ୍ଜ କରିବା ପାଇଁ ପସନ୍ଦ କରୁଛନ୍ତି। ତ ସେଭଳି ୟୁଥ୍ ମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଭ୍ୟାଲେଣ୍ଟାଇନ୍ ଡେରେ?
ମୁଁ କହିଦେଉଛି ମାନେ ମୋ ମନର କଥା। ସେଥିରେ ମାନେ ଗ୍ୟାରେଣ୍ଟି ଆପଣ ମାନେ ଟେମ୍ପରାରୀ ଖୁସି କମ୍ ପାଇବେ, ପରମାନେଣ୍ଟ ଦୁଃଖଟା ଅଧିକ ପାଇବେ। So, ଆପଣ ଟେନସନରେ ଅଧିକ ରହିବେ। ଆପଣଙ୍କ ଯେଉଁ ଟାଇମ୍ରେ ଆପଣ କ୍ୟାରିୟର ଓରିଏଣ୍ଟେଡ୍ ହେବା କଥା, ଜବ୍ କ୍ୟାରିୟର ପ୍ରତି ଫୋକସ୍ଡ ହେବା କଥା, ସେଥିରୁ ଡିଷ୍ଟର୍ବ ହେବେ। ତ ଏଇଗୁଡ଼ାକର ଗ୍ୟାରେଣ୍ଟି ଅଛି ଆଣ୍ଡ ବହୁତ ଚାନ୍ସ ଅଛି।
ଆଉ ଆଜିକାଲି ତ ବହୁତ ଆମେ ଶୁଣୁଛୁ, ଟିକେ ଟିକେ କଥାରେ ପିଲାମାନେ ସୁଇସାଇଡ୍ କରୁଛନ୍ତି, ଯୋଉଟା କି ବହୁତ ଖରାପ ଇମ୍ପାକ୍ଟ ପକାଉଛି ଆମର ଏବେର ୟଙ୍ଗ ମାସ୍ ମାନଙ୍କ ପାଇଁ।
ମାନେ ଆଂଜାଇଟି ଆଣ୍ଡ ଡିପ୍ରେସନ ଏ ଡିଜିଜଟା ମାନେ
ଏନଜାଇଟି କ'ଣ ମୁଁ ତ ଜାଣିନି।
ଆମେ ମାନେ ଜାଣିନଥିଲୁ ଆକ୍ଚୁଆଲି।
ଏପର୍ଯ୍ୟନ୍ତ ଜାଣିନି। ମାନେ ଡିପ୍ରେସନ କ'ଣ ଜାଣିନି। ପିଲାମାନେ ମେଡିସିନ୍ସ ଖାଉଛନ୍ତି, କହୁଛନ୍ତି ଏଇଟା ଆମ ଏନଜାଇଟି। ତ ଏଇଟା ସବୁ ପିଲା ଆମେ ମାନେ କୁହାଯାଏ ନା ଗୋଟେ ସେ ଯୋଉ ଟିନ୍ ଏଜ୍ ପାଗଳାମି। ତ ଟାଇମ୍ ଆସିବ। ଏବେ ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ ଫୋକସ୍ କରନ୍ତୁ, ଯୋଉମାନେ ଆମ ଟିନ୍ ଏଜର୍ସ ଅଛନ୍ତି। ତାପରେ ଡେଫିନେଟଲି ଆପଣ ଯାହାକୁ ଭଲ ପାଇବେ, ସିଏ ଆପଣଙ୍କ ସାମ୍ନାକୁ ଆସିବେ।
ଏଇଟା ଏକଦମ ପିଓରଲି ସତ କଥା। ଆମର ସିନିୟର୍ସ, ଆମର ପୂର୍ବ ମାନେ ଆମ ବାପା ମାଙ୍କ ଜେନେରେସନ୍, ତା ଉପରେ ଜେନେରେସନ୍ ଯେଉଁମାନେ କହି ଆସିଛନ୍ତି ଯେ ଆମ କଲଚର କ'ଣ, ଆମ କଲଚର ଏମିତି, ତ ସେଇଟାକୁ ଆପଣ ଆମେମାନେ କେବେ ବି ଇଗ୍ନୋର କରିପାରିବାନି। ସେଇଟା 100% ଟ୍ରୁଥ୍। ସେଇଟାରେ କେବଳ ମାନେ ପ୍ରକୃତ ଖୁସି ଆଉ ଶାନ୍ତି ଅଛି। ବାକି ଆଉ ଯାହା ଅଛି ସେ କେବଳ ଆପଣଙ୍କ ଆଂଜାଇଟି ଆଣ୍ଡ ଡିପ୍ରେସନ୍ ହିଁ ଦେବ।
ଓକେ, ତେବେ ଉପାସନା, ଆପଣଙ୍କଠୁ ଆଉ ଗୋଟେ ଫଙ୍କି କ୍ୱେଶ୍ଚିନ୍ ଆନ୍ସର ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ। ଆପଣଙ୍କୁ ଗୋଟେ ଜିନିଷ ଭଲ ଲାଗୁଛି ଖାଇବା ପାଇଁ, ଗିରୀଶକୁ ସେ ଜିନିଷଟି ଭଲ ଲାଗୁନାହିଁ ଖାଇବା ପାଇଁ। ତେବେ ୟାର ଭିତରେ କେବେ ଆର୍ଗୁମେଣ୍ଟ ହେଇଛି ନା ଏ ଜିନିଷ ଘରକୁ ଆସିପାରିବ ନାହିଁ ବା ଏ ଜିନିଷ ମୁଁ ରୋଷେଇ କରିପାରିବି ନାହିଁ?
ନାଇଁ, ସେମିତି କେବେ କିଛି ହେଇନାହିଁ। ଏମିତି
କାହିଁକି ହେଇନି କହିବେ? ଦରକାର ଏଇଥିପାଇଁ ପଡ଼ିନି, because ଆମେ ଦି ଜଣ ଦି ଜଣଙ୍କୁ ଟେଷ୍ଟକୁ ବହୁତ ଭଲ ଭାବରେ ଜାଣିଛୁ।
ଜାଣିଛୁ।
ସପୋଜ ମୋତେ କୋଉ ଜିନିଷଟା ଦେଖିଲି ଯେ ଏଇ ଖାଇବାଟା ମୋର ପସନ୍ଦ ନୁହଁ, ମୁଁ ସିଓର ହେଇଯିବି ଯେ ଏଇ ଖାଇବାଟା ତାର ଆସିବ।
ମୋର ପସନ୍ଦ। କିନ୍ତୁ ସିଏ ଗୋଟେ କଥା କହିନାହାନ୍ତି, ତାଙ୍କର ଯୋଉଟା ପସନ୍ଦ ନୁହଁ ପସନ୍ଦ ନୁହଁ, ବଟ୍ ତାଙ୍କର ଯୋଉଟା ପସନ୍ଦ ଧୀରେ ଧୀରେ ସେଇଟା ମୋର ପସନ୍ଦ ହେଇଗଲାଣି। ମତେ ଚାଇନିଜ ଆଇଟମ ଜମା ଭଲ ଲାଗୁନଥିଲା ଆଗରୁ। ତାଙ୍କର ଚାଇନିଜ ଆଇଟମ ମାନେ ବହୁତ
ଚାଇନିଜ ଆଣ୍ଡ କଣ୍ଟିନେଣ୍ଟାଲ, ଏଇ ଦିଟା ମତେ ଭଲ ଲାଗେ।
ସେ ବହୁତ ଭଲ ପାଆନ୍ତି, ମୁଁ ଇଣ୍ଡିଆନ ଭଲ ପାଏ।
ଇଣ୍ଡିଆନ ସ୍ପାଇସି ଖାଇବାକୁ ସେ ଭଲ ପାଆନ୍ତି, ଯୋଉଟା କି ମୁଁ ଜମା ଭଲ ପାଏନି।
ତ ବର୍ତ୍ତମାନ ସମୟରେ ଉପାସନାଙ୍କୁ ଚାଇନିଜ ଭଲ ଲାଗୁଛି ଏବଂ ଗିରିଶ ଆପଣଙ୍କୁ ଇଣ୍ଡିଆନ ଭଲ ଲାଗୁଛି, ରାଇଟ୍?
ତ ଏମିତି ହେଇଗଲା, ମୁଁ last ନା, ହଁ, ଏବେ ଆଜିକାଲି ଟିକେ ସେ ଚଳେଇ ଦଉଛନ୍ତି, because ହେଇଗଲାଣି ନା 10 ବର୍ଷ, ତ ଆଉ କିଛି ଅପସନ ନାହିଁ।
ମୁଁ ଚଳେଇ ଦଉଛି ଟିକେ।
ତ ପୁଣି ଥରେ ଆମେ କହିପାରିବା ପ୍ରେମ ଆଉ କ'ଣ କି? କାରଣ ଏଇ ଯୋଉ ଆମେ ରଖିଛୁ ଏଇ ସ୍ଲଗଟି ପ୍ରେମ ଆଉ କ'ଣ କି, ଏହା ପୁଣି ଥରେ ସେଇ ଜିନିଷ ଦେଖେଇବାକୁ ଚାହୁଁଛୁ ଦର୍ଶକମାନଙ୍କୁ। କାରଣ ଯେତେବେଳେ ସାକ୍ରିଫାଇସ୍, ଏଇଟାକୁ ହିଁ କହନ୍ତି ସାକ୍ରିଫାଇସ୍, ଭଲ ପାଇବା ଭିତରେ ଯେତେବେଳେ ସାକ୍ରିଫାଇସ୍ ଆସିଯାଇଥାଏ, ସେତେବେଳେ ଜଣାପଡ଼ିଥାଏ ପ୍ରେମ କେତେ ସତ୍ୟ ଏବଂ ନିରନ୍ତର। ତେବେ ଏହାର ଭିତରେ ଆପଣଙ୍କ ପ୍ରେମକୁ ପାଖାପାଖି 11 ବର୍ଷ ଆପଣଙ୍କ ବାହାଘରକୁ ହେଇଗଲାଣି, ପ୍ରେମ ମଧ୍ୟ ଆଉ 2-3 ବର୍ଷ ଆଗରୁ ହୋଇଥିବ। ଏତେ ଲମ୍ବା ସମୟର ଯୋଉ ସମ୍ପର୍କ ଥିଲା, ଏଇ ସମ୍ପର୍କକୁ ଆପଣ ଗୋଟେ ଧାଡ଼ିରେ ଯଦି କହିବା ପାଇଁ ଚାହିଁବା ବା ଛୋଟ ଆନ୍ସର ଦେବା ପାଇଁ ଚାହିଁବେ, ତ କ'ଣ କହିବା ପାଇଁ ଚାହିଁବେ? ଗୋଟେ ଲାଇନରେ ଯଦି କହିବା ପାଇଁ ଚାହିଁବେ।
ଆଚ୍ଛା, ଆଉ ଗୋଟେ କଥା, ମୁଁ ତ କଥା ହେଇନଥିଲି ୟା ପୂର୍ବରୁ। ୟା ପୂର୍ବରୁ ଆପଣ କଥା ହେଇସାରିଛନ୍ତି ନା କେମିତି କ'ଣ ଜାଣିଲେ? ତା ପୂର୍ବରୁ 2-3 ବର୍ଷ କଥାଟା କହିଲେ।
ଆପଣ ଯଦି ଲଭ୍ ମ୍ୟାରେଜ କରିଛନ୍ତି, ତ ହଠାତ୍ ତ ବାହାଘର ହୋଇନଥିବ ନା, ଯାହାହେଲେ ବର୍ଷେ 2 ବର୍ଷ ଆପଣ ରିଲେସନରେ ଥିବେ, ଉଭୟ ଉଭୟଙ୍କୁ ଡେଟ୍ କରିଥିବେ, ପରବର୍ତ୍ତୀ ସମୟରେ ଆପଣ ମ୍ୟାରେଜ କଥା ଚିନ୍ତା କରିଥିବେ।
ନା, ସେ କଥାଟା ମାନେ ପାଖାପାଖି ଠିକ କଥା। ଆଜ୍ଞା, ଡେଫିନେଟଲି।
ମୁଁ ଗୋଟିଏ କଥା କହିବି, ମାନେ ଏଇ 10 ବର୍ଷ ଭିତରେ ସିଏ ମୋର ନିଡ୍ ହେଇଗଲେଣି। ତ ମୁଁ ଏଇଟା ସତ କଥା, ଯାହା ବି କରେ ମୁଁ ଏବେ ନିଜର ଯୋଉ ଗୋଟେ ଥଟ୍ ଥାଏ ନା, ଯୋଉ ସେଇ ଥଟ୍, ସେଇ ଯୋଉ ବ୍ରେନ୍ଟା ମୁଁ କାଢିକି ରଖିଦେଇଛି। ମାନେ ସିଏ ଯାହା କହିବେ ମୁଁ ସେଇଆ ମାନୁଛି। ମୋର ଏଇଟା ଅଭ୍ୟାସ ହେଇଗଲାଣି, ସିଏ ମୋର ଅଭ୍ୟାସ ହେଇଗଲେଣି। ତ ଅଭ୍ୟାସଟାକୁ ଛାଡି ହବ ନାହିଁ ଆଉ।
ଗିରିଶ, ଆପଣ କ'ଣ କହିବେ? ଆମେ କାର୍ଯ୍ୟକ୍ରମ ଶେଷ କରିବା, ଆମ ପାଖରେ ସମୟ ଖୁବ୍ କମ୍ ରହୁଛି। କ'ଣ କହିବା ପାଇଁ ଚାହିଁବେ ଉପାସନାକୁ?
ମୁଁ ଟିକେ ତାଙ୍କ ମାନେ ତାଙ୍କ ପୂର୍ବରୁ କହିଦଉଛି, ଯଦି ଆପଣ ତାଙ୍କୁ ପଚାରୁଛନ୍ତି, ଭିତରୁ ତାଙ୍କର ଚାଲିଥିବ, କାଶ ମୁଁ ଛାଡ଼ି ଦେଇଥାନ୍ତି, କାଶ ମୁଁ ଛାଡ଼ି ଦେଇଥାନ୍ତି, କାଶ ମୁଁ ଛାଡ଼ି ଦେଇଥାନ୍ତି, ଏଇଟା ତାଙ୍କ ଭିତରେ ଚାଲିଥିବ।
ଆଚ୍ଛା, ଗିରିଶ, କ'ଣ କହିବା ପାଇଁ ଚାହିଁବେ? ଉପାସନା ତ ଏକଥା କହୁଛନ୍ତି।
ନା, ସେମିତି ଆଉ କିଛି ନୁହଁ, because ସେ ନିଶାଟା ଏମିତି ହେଇସାରିଲାଣି ବର୍ତ୍ତମାନ, ମାନେ ଯାହା ଆଉ ରଖିକି ମ୍ୟାନେଜ କରିହବ, ଛାଡ଼ିବା ତ ଅସମ୍ଭବ।
ଓକେ, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଏବଂ ଏତେ ଲଭଲି ଆପଣ ଆମ ସହିତ କଥା ହେଲେ, ଆପଣଙ୍କର ସମୟ ଦେଲେ।
Definitely ଛାଡ଼ିବା କଥା କେବେ ବି ନୁହଁ।
ଆଜି ଭ୍ୟାଲେଣ୍ଟାଇନ୍ ଡେରେ ଗୋଟେ ବହୁତ ଭଲ କପଲ ଆମ ସହିତ ଯୋଡ଼ି ହୋଇଥିଲେ, ଗିରିଶ ଏବଂ ଉପାସନା। ଆପଣମାନେ ଅନେକ ଥର ୟାଙ୍କୁ ଟେଲିଭିଜନ ପରଦାରେ ଦେଖିଥିବେ, ଟିଭି ପରଦାରେ ଦେଖିଥିବେ, ଫିଲ୍ମରେ ଦେଖିଥିବେ, କିନ୍ତୁ ଯେତେବେଳେ ଆମ ସହିତ ଯୋଡ଼ି ହୋଇଛନ୍ତି ଭ୍ୟାଲେଣ୍ଟାଇନ୍ ଡେରେ, ତାଙ୍କର ନିଜର ଅନୁଭୂତି ସେୟାର କରିଛନ୍ତି, କେମିତି ଥିଲା ତାଙ୍କର ପୂର୍ବ ଦିନ ଏବଂ ବର୍ତ୍ତମାନ ସମୟରେ ଭ୍ୟାଲେଣ୍ଟାଇନ୍ ଡେରେ ଯୁବପିଢ଼ିମାନେ କ'ଣ କରିବାର ଆବଶ୍ୟକତା ରହୁଛି, ତମାମ ପ୍ରସଙ୍ଗରେ ଆମେ ଆଲୋଚନା କଲେ। ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଗିରିଶ ଏବଂ ବହୁତ ବହୁତ ଧନ୍ୟବାଦ ଉପାସନା।